So hi friends, welcome back to our YouTube channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ସଣ୍ଡେ ଆଉ ଆମେ ଆଜି ଏଲୋରା କେଭ୍ସ ବୁଲିବା ପାଇଁ ବାହାରିଲୁ। ଆଉ ଏଠୁ 20ରୁ 25 କିଲୋମିଟର ଲଗଭଗ ଏଲୋରା କେଭ୍ସଟା। ଆଉ ଏବେ ଆମ ଫ୍ୟାମିଲି ଆଉ ଜଣେ ସାର୍, ସେ ତାଙ୍କ ଫ୍ୟାମିଲି ମିଶିକି ଆମେ ଦୁଇ ଜଣ ଯାକ ଫ୍ୟାମିଲି ଯିବୁ ବୁଲିବା ପାଇଁ। ଆଉ ସବୁ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଗୋଟେ ନୂଆ ଜାଗା ବୁଲିଯିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ କମେଣ୍ଟରେ ନିଜର ଭଲ ପାଇବାକୁ ନିହାତି ଜଣାଇବେ। ତ ଚାଲନ୍ତୁ ବୁଲିଯିବା।
ବାପା କୁଆଡ଼େ ଗଲେ କିରେ?
ବାପା।
ମାମା କୁଆଡ଼େ ଗଲେ? ମାମା ଦିଟା କୁଆଡ଼େ ଗଲେ କିରେ?
ଏଇଠି ବି।
ମୁଁ କରିବିନି ତୁ
ମୁଁ କରିବି, ତମେ କରିବ? ତାହେଲେ ଯାଉଛି। ମୋର ତ ମଜା ଗରମରେ କିଏ ଶୁଣିବ?
Say hi. ହାଇ କର।
କୁନୁ।
ହାଇ କରିଦିଅ।
ଆମର ସେଇ ଢେଙ୍କାନାଳରେ ନାହିଁ କି ଏମିତି ଯୋଉଟା କଣ ଯୋଉଠିକି ଆମେ ଯାଇଥିଲେ, ଏଇଟା କଣ?
କୋଉଟା?
ପୁରୁଣା ଯୋଉଟା, ଏଟା ଏତେ ଉପରେ ପାହାଡ଼।
ଆଉ କଣ ଭିତରକୁ ଯିବାକୁ ଦଉଛି ନା କଣ?
ତୋର ପାର୍କ ଏପଟେ ଅଛି ତ?
ହୁଁ, ଏଇଠି।
କୋଉଦିନ ଗୋଟେ ଯିବା ଦେଖିବା।
ଆରେ ପିଜୁଳି ତ।
ପିଜୁଳି ଏ ମତେ କହିଲେନି, ମୁଁ ଆଗ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଖାଇବି।
ଓହ୍ଲେଇବୁ କି?
ଓହ୍ଲେଇବି ଏଇଠୁ ଯିବି, ଚାଲ ଚାଲ, ପଛା ପଛା ନଉନା। ମେକଅପ୍ ଛାଡ଼ି ହେଲା ମୋର କାଇଁ ଛାଡ଼ି ଯାଉ, ବାକି କୋଉ ରଖିଦେବି ବର୍ଷା ହେଇକି ଧରି ଫୁଟି ଚୁଟି। ଆମେ ଯେମିତି କପିଳାସ ଗଲା ଭଳିଆ ମତେ ଲାଗୁଛି।
ଆମ ପଟେ ଅଲଗା ଘାଟି ଅଛି, ବୁଢ଼ା ବୁଢ଼ୀ।
ସେଇ ଘାଟିଟା ଏଇ ଯୋଉ ନିଜେ ଡ୍ରାଇଭ୍ କରିକି ନେଇକି ପଳେଇଲେ, ମନା କଲେ ମାନିଲେ।
ଏସବୁ ବସିକିରି ରାମ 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 ହଉଥିଲେ।
ଏଇ ଗାଡ଼ିଟା ବି ଆମ ୟୁନିଟ୍ ଭିତରୁ ବୋଧେ ପଳେଇ ଯାଇଛି ଆମ ପଛେ ପଛେ। ସେଇଆ।
ମୋର ମାନଜ ତଳେ ପକେଇଲୁ, ଶେଷକୁ ଏଇ ଘରେ ଆସି ରହିଲୁ ଏଇ ମେକାନିକାଲ ସାଙ୍ଗରେ। ତୋର ଏଜୁକେସନ ଭ୍ୟାଲୁ କ'ଣ? ତତେ ଏତେ ପାଠ ପଢ଼େଇ ଛୋଟରୁ ବଡ଼ କଲି।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ।
ତ ଶୋଇକି ଉଠୁଛି।
100 ଟଙ୍କା ଗୋଟେ ଫଟୋ ହଉ। ହଁ। ଅମ୍ବ୍ରେଲା।
ଭାଇ କହିଲା ଆଇଲା ବେଳକୁ ନେବି, ଆଇଲା ବେଳକୁ ନବ ତ ମଜା ଲାଭ କଣ ଆଉ ଆସିଲା ବେଳକୁ।
ଟୋପି, ଡୋରେମନ୍ ଅମ୍ବ୍ରେଲା।
ତମଙ୍କର।
DSLR କ୍ୟାମେରାଟା।
ହଁ।
ହାତ ଗୁଡା ଶୁଖିକିନା ଅଛି, କେତେ ଶୁଖିକିନା ଅଛି।
ହାତ ମତେ ଶୁଭିଲା, ହାତ ଗୁଡାକ ଶୁଖିଛି।
ଷ୍ଟିକ୍ ମିଳୁଛି।
କ'ଣ ମିଳୁଛି?
ଶୁଭୁଛି କି?
ନବା।
ଭାଇ କହିଲେ।
ତାପରେ ହେଲେ ମୁଁ ଆଣିକି ଦେଇଦେବୁ।
ଖରାପ ନାହିଁ।
ଖରାପ ହେଲେ ପୁଣି। ମଲେ ଆମେ ଜାଣିପାରିବୁନି ଜଣେ ନିଜେ ମନେ। କଣ ପାଇଁ ଫଟୋ ଉଠେଇବ? ତମ ସାଙ୍ଗେ କିଏ ଫଟୋ ଉଠେଇବ? ତମେ ତ ଡାକି ଡାକି ଯେତେବେଳେ ମୁଁ ଡାକୁଥିଲି ଉଠେଇଲେନି, ମୁଁ ସେଇଥିପାଇଁ ଉଠଉନି ଆଉ।
इधर से जाना है।
हमको रास्ता मत बता यार, इधर कहीं जंगल में। अरे बनाएंगे तो इतना जल्दी क्यों कर रहा?
ଲାଞ୍ଜ ଭଳିଆ।
କୋଉଟା? ମେହେନ୍ଦି। ଏଠି ଚାବି ରିଙ୍ଗ।
ଏ ଏଇଥିରୁ ଗୋଟେ ନେବା କି?
ଚାବି ରିଙ୍ଗ, ଚାବି ରିଙ୍ଗ ଦେ।
ଏଟା ମାରିଦେବା କାନ୍ଥରେ, ଟଙ୍ଗେଇବା ତମ ସବୁ। ତତେ ଶୁଭୁନି?
ଏଗୁଡ଼ା ସବୁ ଦେଖିବେ, ତମ ଗାଁରେ ବି ଦିଦି ସବୁ ଦେଖିବେ।
ଏ ନା, ଗାଁରେ ବି ସମସ୍ତେ ଦେଖିବେ, ସେ ଛାଡ଼ିବେ। କଣ କରିବି କହିଲ?
ହଁ, ଚଟମଣିକା।
ମୋ ଭଏସଟାକୁ କାଟିଦବ।
ଭଏସ କାଟିଲେ ମଜା କ'ଣ ହଉଛି?
ଏଇ ଭଗବାନ, ମାରିବ ନା।
ହଁ, ଏଇଠି।
ଖରା ହେଇଛି, ବାପାଙ୍କୁ କାଟୁନି ଖରା। ଗୁଡ ପୁଅଟା ପରା। ହଁ, ଗୁଡ।
ଆରେ କ'ଣ ଅଛି? କିଛି ନାହିଁ, ଖାଲି ପାହାଡ଼ଟାକୁ ପଥରଟାକୁ କଟା ହେଇଛି ନାଇଁ? କାରୁକାର୍ଯ୍ୟ। ସେ ଉପରେ ଲୋକ ଯାଉଛି ଉପର।
ହଉ ରହ, ମୁଁ ପଛରେ କରିବି। ଆଁ କଣ?
ଏବେ ଆମେ ଭିତର ଉପରେ ଆସିଗଲୁଣି ଆଉ ବହୁତ ଥଣ୍ଡା ବି ଲାଗୁଛି କେଭ୍ସ ଭିତରେ। ଆଉ ବହୁତ ଲୋକ ବି ଅଛନ୍ତି, କାରଣ ଆଜି ସଣ୍ଡେ, ସଣ୍ଡେରେ ବହୁତ ଲୋକ ବି ଅଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି। ଖରା ବି ବାହାରେ ବହୁତ ହେଉଛି, ବହୁତ ଜୋରେ ଖରା ବି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଡ଼ ଗୁମ୍ଫା, ଆମ ଖଣ୍ଡଗିରି ଉଦୟଗିରି ତ ବହୁତ ବଡ଼, 10 ଟାଇମ୍ସ କହିବାକୁ ଗଲେ ବଡ଼। ସବୁ ସେଲ୍ଫ ଭିତରେ ଭଗବାନଙ୍କର ମୂର୍ତ୍ତି ବି ଅଛି। ବହୁତ ବଡ଼ ଜାଗା। ଖରା ବି ବହୁତ ଜୋରରେ ହେଉଛି ଆଉ କେଭ୍ସ ଭିତରେ ବହୁତ ଥଣ୍ଡା ଅଛି। କ'ଣ କହୁଛି? ବହୁତ ବଡ଼ ପଥରଟେ, ପଥରର ପାହାଡ଼, ସେଟାକୁ କାଟିକି କରାହେଇଛି।
ଏପଟେ ନାହିଁ ମ, ଉପରକୁ ଏପଟେ ଯିବା। ଏଇଟା ସେଇଟା ବା।
ପାଗଳ ଲାଗେ ମତେ କହୁଥିଲେ ଏପଟେ ଚାଲେ, ମୁଁ କହିଲି କୁଆଡ଼େ।
ସେ ଅଛି ଉପର ରାସ୍ତାଟା କୋଉ ପଟେ ଅଛି ଦେଖିବା।
ଭିତରକୁ ଅଛି ବୋଧେ। ବନ୍ଦ ଅଛି।
ତ ଆମେ ଓହ୍ଲେଇଲେ ତ ହବ।
ମୋ ପୁଅ କହୁଛି ଛାଡ଼ିଦିଅ, ମୁଁ ଏକଲା ଯିବି। ସିଆଡ଼େ କିଛି ବି ନାହିଁ। ଏ ଗୁନୁ, ସେଇପଟୁ ଗୋଟେ ଏଣ୍ଟ୍ରିଟା ଥିଲା।
ସେ ଉପରକୁ ଯିବା କି? ପାହାଡ଼ ଉପରକୁ।
ସେଟା ପଦା ପଟେ ଯାଉଛନ୍ତି, ଏମିତି ଚଢିକି ଗୋଟେ ରାସ୍ତାଟା ଅଛି।
ଉପରକୁ ଫଟୋଟା ଆସିବ ଭଲ। ଏଇଟା ସେ ଭିତରକୁ ରାସ୍ତା।
ଦୌଡ଼ି ଯାଉଛନ୍ତି। ଆମ ଲୁଗାଟା ନେଇକି ଗଲା।
ତମ କସରେ ଛିଡ଼ା ହବାର ନା। ମନ୍ଦିର ଥିବ ଭିତରେ ଆଉ କଣ।
अपने से नहीं लिखा सबका।
ଇଏ ଶୁଣି। ସେଗୁଡ଼ାକ ସବୁ କନଷ୍ଟ୍ରକ୍ସନରେ ଚାଲିଛି, ସେଥିପାଇଁ ସବୁ ବନ୍ଦ ରହିଛି ସାଇଡ଼୍ ଗୁଡ଼ାକ।
गुडघे दोन्ही बघ कसं वाकवलं जाग्यावर. गुडघे कसं पाय वाकायची बघ ती.
तुमची बहीण त्यांची बायको.
ଅଛି ପରା।
ସେ ସାମ୍ନାରେ।
ଖାଲି ପାଦରେ ଯିବାକୁ ପଡ଼ିବ। ଆଚ୍ଛା, ଆମେ ଠିଆ ହେଇଛୁ ଏଇଠି ତ, ଚପଲ ଫିଟେଇ ଯାଉଛୁ।
ଏଇଠି ଦେଖି ଦେଖିବା ପାଇଁ।
ଯା, ଦେଖି ଦେଇକି ଆସିବୁ।
ଜୋତା ପିନ୍ଧୁନାହାନ୍ତି।
ନଉଛନ୍ତି।
ନଉଛନ୍ତି।
ନା, ନଉଛନ୍ତି।
ଯା, ଆମେ ଏଠି ପକାଇ ଠିଆ ହେଇଛୁ।
କିଛି ନାହିଁ ଏଇଠି, ଆସୁନ। ସେଇଟା ଶିବ ମନ୍ଦିର, ଏଇଟା ବୃଷଭ।
ମୁଣ୍ଡିଆ ମାର।
ସେଇଟା ମନ୍ଦିରଟା।
ଆଙ୍କୁ ଆଗ ଦେଖିବା କଥା, ପଛରେ ତାଙ୍କୁ ଦେଖିବା କଥା।
ଏବେ ଆସିଲେ ଠିକ ଜାଗା।
ଏଇଠି ଭଲ ଅଛି।
ଏଇଟା ହଉଛି ଠିକ ଜାଗା। ଚାଲ, ଏ ଥଣ୍ଡା ଆଉ ନଥିବ ସେଇଟା।
ଅଛି।
आया कुछ? अरे फिर क्या, थोड़ा बहुत तो अपने अंदर भी है रे।
ଏ ପଥରଟା କେତେ ଜୋରେ ତାତିଛି, ଅଣ୍ଡା ଆମଲେଟ୍ ହେଇଯିବ। ମତେ ଉପର ଗୁଡାକ ଆଉ ନେଇକି ଆସିବନି ମାସ।
ଥକି ଗଲୁଣି ପୁରା ଖରାରେ ବୁଲି ବୁଲି। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। କିଛିଟା ଆଣିଛୁ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ଆଉ ସ୍ନାକ୍ସ ପିଇବା ପାଇଁ। ଏବେ ଆମର ବ୍ରେକ୍ ଟାଇମ୍। ବ୍ରେକ୍ ପରେ ପୁଣି। ହଁ, ଅଛି, ଥଣ୍ଡା ଅଛି।
ହିପି କୋଉଟା?
ଯେତେ ଗରମ ହେଉଛି, ବହୁତ ଥଣ୍ଡା ଅଛି ଗରମ।
ହଁ।
ହୁଁ।
ନିଅ, ତମେ ପିଅ। ତୁ ପିଇବୁ? ତୁ ପିଇବୁ, ମୁଁ ଜାଣିଛି। ନିଅ, ମୁଁ ତାକୁ ଏଇଥର ବୋତଲରେ ଢାଳିକି ଦଉଛି, ସେ ପାଟି ପୁରେଇ ପିଇବ।
ଏବେ ବୁଲିବା ସରିଗଲାଣି, ଏବେ ଆମେ ବାହାରିକି ଯିବୁ। ଆଉ ଦିନ 2ଟା ହେଇଗଲାଣି, ଆଉ ଭୋକ ବି ଲାଗିଲାଣି, କିଛି ଖାଇବାର ଅଛି ଏବେ ଯାଇକି। ଖାଇ ସାରିଲା ପରେ ଗୋଟେ ଶିବ ମନ୍ଦିର ଅଛି। ଆକ୍ଚୁଆଲି ପ୍ରଥମେ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ 2ଟା ବାଜିଗଲାଣି, ତ ଏବେ ବନ୍ଦ ରହିଥିବ। ତ ଖାଇବା ପରେ ଆମେ ଗ୍ରୀଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ଶିବ ମନ୍ଦିର ବୁଲିବା ପାଇଁ ଯିବୁ। ଆଉ ଭଲ ଟୁର୍ ଥିଲା, ଭଲ ଏକ୍ସପିରିଏନ୍ସ ବି ରହିଲା ଏଲୋରା କେଭ୍ସର। ସେମ୍ ଏମିତି ଅଜନ୍ତାରେ ବି ଅଛି। ବାହାରିଗଲୁଣି ଆଉଟ୍ ଗେଟ୍ରେ, ବହୁତ ଖରା ବି ହେଉଛି।
कमळाची पानं अशी रुंद असतात, दोमट गरम झाली कारण पाण्यावर तरंग का निर्माण झाली आहे? कारण हे हत्तीचं पाणी या समुद्र मंथन जेव्हा झालं तर देव आणि दानव.
କ'ଣ କରିବ?
କିଛି ନାହିଁ, ମୋ ପୁଅ କହୁଛି ଏଇପଟେ ଆଇଥିଲା ମାନେ ମୁଁ ଏଇପଟେ।
ସେ ପାଣି ପଡ଼ିବା ଜାଗାଟା କୋଉଟା?
ପାଣି ପଡ଼ିବା।
ଟୋଟାଲ ଇଏ ଗୋଟେ ଫୁଲ୍ ଭ୍ୟୁ। ଯୋଉଠି ଗଲେ ଦେଖିବାକୁ ଲାଗି ପଡ଼ିଲେ ଆଉ।
ଭଲ ଲାଗୁଛି ଯେ। ହଁ।
पूरा फैंसी चीज़ है, बड़ा चीज़ है, पर वॉशेबल है।
ଏଇଟା ଟିକେ ଭଲ।
हर चीज़ नॉर्मल है, रियल चीज़ आपको अलग अलग होता है।
ଏଇଟା କ'ଣ ଥିଲା? ଏଇଟା ଚକୁଳି ପିଠା।
ଡାଇମଣ୍ଡ ଗୁଡ଼ାକ। ଏଇଟା ଡାଇମଣ୍ଡ ଗୁଡ଼ାକ।
ଏଇଟା ସେଦିନ ସେ ଲଗେଇନଥିଲା।
ଭାବନା ଲଗେଇଥିଲା, ପ୍ଲେନ୍ଟା ଲଗେଇଥିଲା ଏଇଭଳିଆ।
प्लेन वाला है सारी, प्लेन वाला है।
ଭାବନା ଲଗେଇଥିଲା ଆଉ।
ଏଇଟା ଲଗେଇକିନା ମୁଁ ଗୋଟେ ଭାଇ ମତେ କହିବେ ଗୋଟେ ଖେଳଉନି ଏଇନା। ହଁ ମାରିଦେବେ, କହିବେ ନଉନୁ ନେ।
ଏ ଦେଖୁନୁ।
ଏଇଟା ଭଲ ଲାଗୁଛି। ଏଇ ଡ୍ରେସଟାକୁ ବି ଜଣା ପଡୁନି, ଭଲ ଲାଗୁଛି।
ଏ ତ ଲାଭ କ'ଣ ଡ୍ରେସକୁ ଜଣା ନ ପଡ଼ିଲେ?
ଜଣା ପଡୁନି ନା, ଭଲ ଲାଗୁଛି।
ସବୁ ସିଝି ଗଲୁଣି।
ପଇସା ତାକୁ ଦେଇନ ତ?
ନାଇଁ।
ଭଲ କରିଛ।
କ'ଣ ହେଲା?
ଆଗୁଆ କିଆଁ ପଇସା ଦେବୁ?
ନାଇଁ, କ'ଣ ହେଲା?
ଉଠେଇ ଦେଇଥିଲା ଯୋଉ ଗଲା ବେଳକୁ।
ଆଚ୍ଛା, ପଳେଇଲା ସେ। ନାଇଁ, ସେ ଥିବ ସେପଟେ କୋଉଠି ଥିବ, ତା ଦୋକାନରେ ବନେଇକି ଦବ ନା।
ସେ ଫଟୋ ଦେଖିକି ଚିହ୍ନିବନି।
ସେ ଏଇଠି ହିଁ ଉଠେଇ ଦେଇଥିଲା ନା।
ସେଇ ପଟଟା ଯିବା। ବାହାରିକି ଆସି ସାରିଲୁଣି କେଭ୍ସରୁ, ଆଉ ଖାଇବା ପାଇଁ ସମୟ ବି ହେଇଗଲାଣି, ଭୋକ ବି ଲାଗିଲାଣି ବହୁତ ଜୋରରେ। ତାପରେ ଆମେ ବାହାରିଲୁ ଟିକେ ଖାଇବା ପାଇଁ। 2ଟା, 2:30 ବି ହେଇଗଲାଣି ସମୟ। ଖାଇକି ତାପରେ ଆମେ ଜ୍ୟୋତିର୍ଲିଙ୍ଗ ବୁଲି ଯିବାର ପ୍ଲାନ୍ ଅଛି, ଦେଖାଯାଉ ତ ବାହାରିବୁ ଆମେ।
ଇଆଡ଼େ କୁଆଡ଼େ ଯିବ? ଏଇପଟେ ନା?
ନା ତ ଏଇଟା ତ ଏମିତି ଧରିଛି, କିଏ ଧରିକି ପଳେଇବ ତ।
କୁଣ୍ଡେଇଥା।
ଗାଲୁଆଟା।
ପଶିବନି ବ୍ୟାଗରେ, ପଶିବନି।
ଏ ଭିତରେ ଜାଗା ନାହିଁ କି? ଏଇଆଡ଼େ ଅଛି।
ବସି ପଡ଼। ଏ ନା, ତଳେ ଫୋନ ନେଇଯିବ।
ଏବେ ଆମର ଖାଇବାଟା ସରିଗଲାଣି, ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଟାଇମ୍ ବି ହେଇଗଲାଣି। ଆଉ ଆଜି ଏବେ ମନ୍ଦିର ତ ଯାଇପାରିବୁନି, ମନ୍ଦିରକୁ ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖେଇବୁ ଆସିବୁ। ମନ୍ଦିର ପାଇଁ ଗୋଟେ ଅଲଗା ବ୍ଲଗ୍ ବନେଇବୁ। ଆଉ ଖାଇବାଟା ବହୁତ ଟେଷ୍ଟି ଥିଲା। ଆପଣ ଯଦି ଏଲୋରା ଆସିବେ କେବେ, ତାହେଲେ ନିଶ୍ଚୟ ଏଇ ଏଲୋରା କେଭ୍ସରେ ଖାଇବେ। ହଁ, ହଉ। ବୁଲିକି ଆସି ସାରିଲୁଣି, ପୁରା ଥକି ସାରିଲୁଣି, ବାହାରିଲୁ ଆମ ଘରକୁ। କେମିତି ରହିଲା ଦିଦି?
ପୁରା ଖରା।
ସ୍ପିଚଲେସ୍।
ସବୁ କହିବା।
ସ୍ପିଚଲେସ୍। ପାର୍କିଂ ବି ଆମକୁ ମିଳିଯାଇଥିଲା।
ମୋର ବି ସେମିତି।
ଖରାରେ ଗାଡ଼ି ରଖିବା ଅପେକ୍ଷା ଫ୍ରିରେ ଗଛ ମୂଳେ ଭଲ ପାର୍କିଂ ମିଳିଗଲା।